କାମ ବାସନା ଆମ ଭିତର ଦମ୍ଭ, ଅହମିକା, ଗର୍ବ ଏ ସବୁକୁ ଜାଳି ପୋଡ଼ି ମାରିବା ଆମ ଭିତର ଅନ୍ୟ।
ମାନେ ଲୋକ ଅଟକେଇ ହବନି। ଆସିକି ସଭା ସରିକି ଆପଣ କୋଉଠି ଗଲା ବେଳକୁ ତାକୁ ଲୋକ।
ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ।
ରାଜ୍ୟର ଅନନ୍ୟ ମହିୟସୀ ମହିଳା ଶ୍ରୀମତୀ ସୁରମା ପାଢୀ ମହୋଦୟ, ଗୋଟେ ଜୋରଦାର କରତାଳି ପୁଣି ଥରେ ଦେବା।
ଜୟ ମା ଦୁର୍ଗା। ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆଜି ମଞ୍ଚରେ ଉପସ୍ଥିତ ଅଛନ୍ତି ବାଚସ୍ପତି ମହୋଦୟ, ନା ନାଇଁ? ଠିକ ନା? ଗଣେଶ ଭାଇ ବହୁତ ବଢିଆ।
4 ମାସ ଭିତରେ ମୋର ଗୋଟେ ଭଲ ସିନେମା ମୋର ଆସିଯାଇଛି, ବୁଝିଲେ? ୟାର ସୁଟିଂ 5 ବର୍ଷ ଚାଲିବ। ନାଁ କ'ଣ ଜାଣିଛନ୍ତି? ନାଁ ହଉଛି ଦିଗ ପହଣ୍ଡି। ତାକୁ ଛାଡ଼ିଲେ ସକାଳୁ ରାତି ପର୍ଯ୍ୟନ୍ତ, ପୁଣି ରାତିରୁ ସକାଳୁ ପର୍ଯ୍ୟନ୍ତ, ସେ ଗୋଟିଏ ନାଁ ଛାଡ଼ିଦେଲେ ଆଉ କୋଉ ସିନେମା ନାଁ ନା ସିନେମା ଡାଇଲଗ, ସିନେମା ଗୀତ ଆଉ କିଛି ମନେ ପଡୁନି। ତେଣୁକରି ନାଇଁ, ମୋର ସୌଭାଗ୍ୟ ଯେ ଆପଣମାନଙ୍କର ଏତେ ବର୍ଷର ଭଲ ପାଇବା ପାଇଛି। ଆଜି ଯଦି କିଛି ମୋର କାମରେ ମୁଁ ଯଦି ଲାଗିପଡ଼ୁଛି ଆପଣମାନଙ୍କର, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ସୌଭାଗ୍ୟ। ତ ଅଭିନେତା ଭିତରେ ନେତା ତ ରହିଛି। ସମସ୍ତେ ଭାବନ୍ତି ଅଭିନେତାଟା ନେତା କେମିତି ହେଲା, ନେତା ଅଭିନେତା ହେଇଯିବାଟା ଏଇଟା ଟିକେ ଭାବିବାକୁ ଟିକେ ଲାଗିବ ଚମତ୍କାର ଭଳିଆ। କିନ୍ତୁ ଅଭିନେତାଟା ନେତା, ଅଭିନେତା ଭିତରେ ତ ନେତା ତ ଯୋଡ଼ି ହେଇକି ରହିଛି, ନାଇଁ? ତ ଠିକ ଅଛି, ଆପଣମାନଙ୍କର।
ଆଜି ଦୁର୍ଗା ପୂଜା କରିବା ସହିତ ରାବଣ ପୋଡ଼ି ଉତ୍ସବ ଆୟୋଜନ କରିଛନ୍ତି ଏବଂ ତା ସହିତ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି ଗାଁର କଳାକାର ଯୁବକ ବନ୍ଧୁମାନେ। ସମସ୍ତଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ଏ କାର୍ଯ୍ୟକ୍ରମକୁ ଅତି ସରସ ସୁନ୍ଦର କରିବା ପାଇଁ ଆପଣଙ୍କ
ନବଦିନାତ୍ମକ ପୂଜା କାର୍ଯ୍ୟ ସମ୍ପାଦନ ହେଇଛି। ସେଇ କ୍ଷଣକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ଜାଗରିତ ହେଇଥିବା ମା ଆଜି ଅନ୍ୟାୟର ବିଲୋପ ପାଇଁ, ଆଜି ଅସତ୍ୟର ବିଲୋପ ପାଇଁ, ଆଜି ସେ ପ୍ରତୀକାତ୍ମକ ଭାବରେ ମା ଦୁର୍ଗାଙ୍କର ଯେଉଁଭଳି ଭାବରେ ମହିଷାସୁର ବଧ ହେଇଥିଲେ, ଠିକ୍ ସେହି ମହିଷମର୍ଦ୍ଦିନୀ ସ୍ୱରୂପରେ ଆମେ ତାଙ୍କୁ ଦେଖୁଛେ। ଏବଂ ଆଜି ମଧ୍ୟ ବିଜୟା ଦଶମୀ, ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାରେ ଯୁଦ୍ଧ କରିଥିଲେ, ଯେଉଁଭଳି ଭାବରେ ପ୍ରଭୁ ରାମ ରାଜ୍ୟ ପ୍ରତିଷ୍ଠା ପାଇଁ ପ୍ରଭୁ ଶ୍ରୀରାମଙ୍କର ଗୋଟିଏ ପକ୍ଷରେ ଅହରହ ସାଧନା ବେଳେ ଯେତେବେଳେ ରାବଣ ରୂପୀ ବିଧର୍ମୀମାନେ ଯେତେବେଳେ ଜନମାନସକୁ ଆକ୍ରାନ୍ତ କରୁଥିଲେ, ତ ସେମାନଙ୍କର ନିଧନ ପାଇଁ ମଧ୍ୟ ପ୍ରଭୁ ଶ୍ରୀରାମ ଯେଉଁ ଅଭିଯାନ କରିଥିଲେ, ଆଜି ସେଇ ବିଜୟା ଦଶମୀର ଅଭିଯାନ ଆଜି ଆମ ସମ୍ମୁଖରେ ଦଶାନନ ଉପସ୍ଥିତ ଅଛନ୍ତି। ଅନ୍ୟାୟ ଅସତ୍ୟର ପ୍ରତୀକ ଏବଂ ତାର ନକାରାତ୍ମକ ଚିନ୍ତାଧାରାର ପ୍ରତୀକ ଏବଂ ତାର ପରିସମାପ୍ତି ପାଇଁ ଆପଣମାନେ ମଧ୍ୟ ଆଜି ଉପସ୍ଥିତ ଏଠି ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଏଭଳି ଏକ ପରିସ୍ଥିତିରେ ଆମ ଗହଣରେ, ଆମ ମଞ୍ଚରେ ଅଛନ୍ତି ଆମର ଆଖପାଖର ଅପାଙ୍କର ଭାଇମାନେ, ସାନ ଭାଇମାନେ। ଆପଣମାନେ ଏପଟେ ଦେଖନ୍ତୁ, ଖୋର୍ଦ୍ଧା ବିଧାନସଭାର ମୋର ଅତି ପ୍ରିୟ ମୋର ଛୋଟ ଭାଇ ଗଣେଶ ଜଗଦେବ ମହାଶୟ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି।
ପଠାଣି ସାମନ୍ତ ମାଟିର ସନ୍ତାନ।
ମତେ ଛାଡ଼େ।
ମୁଣ୍ଡ ଆଡେ ଲଗେଇନାହାନ୍ତି ନା କଣ?
ଯିବ ଆସ୍ତେ।
ମୁଁ ନୀଳକଣ୍ଠ ଦାସ, ଚମ୍ପାଗଡ଼ ପଞ୍ଚାୟତ ସଭାପତି। ଅନୁଷ୍ଠାନ ଇଏ ପ୍ରାୟ 50 ବର୍ଷ ଅନୁଷ୍ଠାନ। ଆଗରୁ ଆମର ବୟସ୍କ ଲୋକମାନେ କରୁଥିଲେ, ବାପା ଜେଜେ ବାପା ଆରମ୍ଭ କରିଥିଲେ। ଏ ଅନୁଷ୍ଠାନ ବନ୍ଦ ଆଜି ପର୍ଯ୍ୟନ୍ତ ହେଇନାହିଁ। ତାକୁ ଆମେ ଚାରିଖଣି ଗ୍ରାମର ଚମ୍ପାଗଡ଼, କଟକ ସହର, ଝିଙ୍କିଝାରି, ଶ୍ରୀକୃଷ୍ଣପୁର ଆମ ଯୁବଗୋଷ୍ଠୀ ରହିକି ଅନୁଷ୍ଠାନ ବଢ଼ିବା ପାଇଁ ଚେଷ୍ଟା କରୁଛୁ, ଚେଷ୍ଟା ବି କରିଛୁ। ଆଉ ଅନୁଷ୍ଠାନ ଆଗରୁ ଆମର ପାଲା ଅନୁଷ୍ଠାନ ବାଦିବାଲା ବଡ଼ ବଡ଼ ଗାୟକମାନେ ଆସିକି କରୁଥିଲେ। ଏବେ ପାଲାକୁ ତ ଆଉ ପରିବେଷଣ କରିବାକୁ ଲୋକ ଚାହୁଁନାହାନ୍ତି। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ, ଅପେରା ଆଉ ରାମ ନାଟକ, ଏ ବିଷୟରେ ସାଂସ୍କୃତିକ ଚାଲିଛି। ରାବଣ ପୋଡି ଏ ଅନୁଷ୍ଠାନ ଚାଲିଛି। ଆଜି ଆମକୁ ସହଯୋଗ ଦମକଳ ବାହିନୀ ବି କରିଛନ୍ତି, ପୋଲିସ ବାହିନୀ ବି କରିଛନ୍ତି। ଆମର ଅତିଥି ଆସିଥିଲେ ଆମର ସ୍ୱୟଂ ସୁରାମବାଡ଼ି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା।